ହାଏ, ନମସ୍କାର, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ। ଆମେ ବି ସମସ୍ତେ ଭଲ୍ ଅଛୁ। ଆଉ ଆଜି ମୁଇଁ ମୋର୍ ମା ଘରକେ ଆସିଛେଁ, କାଏଁଯେ କି ବେଲେ ମୋର୍ ବଡ଼ମାର ବାପା ଖରାପ ହେଇଗଲେ, ତ ତାକର୍ ଚାଲିଛେ ଏଠାନେ ଆଁଖ୍ ଛୁଆଁ ଛୁଇଁ। ତ ଏଇଟା ଡାକିଛନ୍ ସବୁ ଝିଅ ବହନୀକେ। ତ ଏଇଟା ମୁଇଁ ପହଞ୍ଚି ଗଲିନ। ଆର୍ ଏଇଟା ଇହାଦେ ମୁଇଁ ମୋର୍ ମା ଘରେ ଅଛେଁ। ତ ଏଇଟା ତ ମୁଇଁ ଗାଁ ଭିତରେ ଅଛେଁ, ତ ତାପରେ ସବୁ ଛକ୍ ଠାନେ ସବୁ କରୁଛନ୍, ତ ଆମେ ଇହାଦେ ସେନ୍କେ ଯିମୁ। ତ ଏଇଟା ବାହାରଲୁନ ଆଉ ଏବେ ଯିମା। ତ ଭିଡ଼ିଓରେ ଲାଇକ୍ କରି ରହୁନ୍, ଆଗକେ ଯିମା ଚାଲ। ତ ଏଇଟା ପେଣ୍ଟର ବାବୁ ବି ଇହାଦେ ଆସିଛନ୍। ମୁଇଁ ତ ଦିନେ ଆଗରୁ ଆସିଲିନ, ତ ଇହାଦେ ଏଇଟା ଆସିଲି ଆଉ ଇହାଦେ ଆମେ ଏଇଟା ଛକ୍ ଆଡ଼େ ଯିମା। ତ ଛକରେ ସବୁ ହଉଛେ। ଗାଧଲୁ ନ ରେ ବାବୁ, ଗାଧଲୁ ନ? ତା ଦିଦି ମୋର୍ ସାଙ୍ଗେ ଯିବା ଆଜି। ତ ଏଇଟା ଗାଁ ଭିତରେ ରହେସନ୍ ମୋର୍ ମା ଘରେ, ଆଉ ସେ ବବା ଘରେ ଏଇଟା ନୂଆ ଘର ବନେଇଛନ୍ ଛକେ। ତ ଏଇଟା ଛକେ ସବୁ କରବେ। ତ ଏଇଟା ଛକେ ଯାଉଛୁ। ସକାଲୁ କେତେ ଥର ନାସ୍ତା କରି ଆଇଲୁନ? ଆଡବେଷ୍ଟର।
ନଡ଼ା ନୁନି ଦୁରା ଛାଇଁ ଦେତେ ଛୁଆମାନେ। ପକା ବସ୍ତା ଆଣିକି
ତ ଏଇଟା ଆଇଲୁ ଆଉ ନାସ୍ତା ନୁସ୍ତି କଲୁ। ଆଉ ଏବେ ଏଇଟା ଦାଦା ଘରେ, ଏଇଟା ମୋର୍ ବଡ଼ ଦାଦା ଘରେ ଏଇଠାନେ ରହିବେ। ତ ଏଇଟା ଦେଖିପାରୁଥିବ, ସବୁଆଡ଼େ ପୁଟି ମାରିକିରି ପୁରା ଚକଚକେଇ ଦେଇଛନ୍ ଘରକେ। ଆଉ ଏଇଟା ସିଲିଂ ବି ହଉଛେ, ଦେଖିପାରୁଥିବ ଏଇଟା। ଆଉ ଏଇଟା ଅଧା ହେଇଛେ। ଏଇଟା ଦିଶୁ। ଏଇଟା ଦେଖିପାରୁଥିବ, ଏଇଟା ଉପର ସବୁ ଏଇଟା। ଆଉ ଇଆଡ଼େ ଏଇଟା ସମସ୍ତେ ଅଛୁ। ଏଇଟା ଆମର ଦୁଇ ଦାଦା ଅଛନ୍। ଏଇଟା ଆମର ସାନ ଦାଦା ଆଉ ଏଇଟା ମୋର ବଡ଼ ଦାଦା, ଏଇଟା ମଝିଆ ବବା ଘରର ଦୁଇ ଜଣ। ଆଉ ଏଇଟା ତାକର କ୍ୱାର୍ଟର ଏଇଟା। ତ ଏଇଟା ନିଜେ ମାର୍ବଲ ମିସ୍ତ୍ରୀ, ତ ଘର ବି ଏଇଟା ମାର୍ବଲ ସବୁ ହେବା। ତ କମ୍ପ୍ଲିଟ୍ ହେଇ ସାରିଲା ପରେ ବି ଘାସଲେ ବୁଲି ବୁଲା ଦେଖାମି ଆପଣମାନଙ୍କୁ। ବହୁତ ବଢ଼ିଆ ଡିଜାଇନ ଡିଜାଇନ କରି ବସାସି। ଆଉ ଏଇଟା ଦେଖିପାରୁଥିବ ତାର କ୍ୱାର୍ଟର ଏଇଟା। ତ ଏଇଟା ଅଧା ଅଧା କାମ ଚାଲିଛେ। ଏଇଟା ସବୁଆଡ଼େ ପୁଟି ମରା ହେଇଛେ ଏଇଟା। ଆଉ ଇଆଡ଼େ ଏଇଟା ମୋର ଭଞ୍ଜା ଆଉ ବାବୁ ଆଉ ଏଇଟା ଟାଇମ୍ ପାସ୍ ଖେଲୁଛନ୍ ଏଠାନେ। କାଲି ରାତି ଜର ହେଇଯାଇଥିଲା ନି ରେ ବାବୁ? ଏଇଟା ଦେଖିପାରୁଥିବେ। ଆଉ ଏ ସାଇଡ୍ ଝରକାଟେ ଅଛି। ଏଇଟା ଅଧା ସିଲିଂ ହେଇଛେ, ବହୁତ ବଢ଼ିଆ ଡିଜାଇନ ଗୁଟେ ବାଛିଛନ୍, ମତେ ଦେଖେଇଥିଲେ। ତ ଏଇଟା କମ୍ପ୍ଲିଟ୍ ହେଇ ସାରିଲା ପରେ ବହୁତ ବଢ଼ିଆ ଦିଶବା। ଆଉ ସିଆଡ଼େ ହେଟା ଆଡଜଷ୍ଟମେଣ୍ଟ ଲାଗି ନି ରେ ଦାଦା? ଆଡଜଷ୍ଟମେଣ୍ଟ ଲାଗି। ଏଇଟା ଆମର ଭଞ୍ଜା ତାକ ଘର, ଏଇଟା ଦାଦା ଘର ବଡ଼ ବାବୁ। କେନା ତ ନା କହିବେ? ଏଇଟା ତ ଏଠାନେ ଏଇଟା ରହିବେ ବହୁତ ଜଲ୍ଦି ମୋର୍ ଭାଉଜ ଘର, ବଡ଼ ଭାଉଜ ଘରେ। ଆରୁ ଇଆଡ଼େ ଏଇଟା ବି କ୍ୱାର୍ଟରଟେ ଅଛି, ଆରୁ ସିଆଡ଼େ ସେଟା ଦିଦି ଘର ରହେସନ୍। ଆରୁ ଇଆଡ଼େ ବସିଛନ୍ ମୋର୍ ବଲାଙ୍ଗୀରରେ ରହେସନ୍ ମୋର୍ ବଡ଼ମା ଏଇଟା। ତ ଏଇଟା ତାମାନେ ବି ଆସିଛନ୍, ଆରୁ ଏଇଟା ମୋର୍ ମା, ଆଉ ସିଆଡ଼େ ମୋର୍ ବଡ଼ମା ଘର, ଏଇଟା ମୋର୍ ଦିଦି। ମୋର୍ ଦିଦିକେ ତ ଜାଣିଥିବ, ଆଉ ଆମର୍ ନିନି ବି ବହୁତ ବହୁତ ଭିଡ଼ିଓରେ ଅଛି ଆମର୍ ନିନି, ନି ରେ ବେଟି? ତ ଏଇଟା ସମସ୍ତେ ଏଇଟା ଆଜି ଅଛୁ, ଆଉ ସିଆଡ଼େ ଏଇଟା ଆମର୍ ଜାତିର ଲୋକମାନେ ବି ଆସିଛନ୍, ଏଇଟା ରନ୍ଧା ରନ୍ଧି କରୁଛନ୍ ସିଆଡ଼େ। ଆଉ ଇଆଡ଼େ ଏଇଟା ବସିଛନ୍ ସମସ୍ତେ। ଏଇଟା ନୂଆ ଘର, ଏଇଟା ମୋର୍ ଦାଦା ଘରେ କରୁଛନ୍। ଏଇଟା ଦେଖିପାରୁଥିବେ, ଏଇଟା ଆଡବେଷ୍ଟର ଦିଆ ହେଇଛି ଇଆଡ଼େ। ଆଉ ହେଟା ଏଇଟା ତାଙ୍କର କ୍ୱାର୍ଟର ଏଇଟା। ତ ଏଇଟା ସମସ୍ତେ ଏଇଟା ଆସବା ଷ୍ଟାର୍ଟ ହେଇଛେ। ତ ଏବେ ତେଲ୍ ବହୁତ ଲୋକ୍ ନି ଆବାର୍ ତେଲ୍, ବଲାଙ୍ଗୀରର ଭାଉଜ ମାନେ ବି ଆର୍ କାହା ଡାକିଛନ୍ ନି ରେ। ତ ଆସବେ ତେଲ୍ ସମସ୍ତେ। ଆରୁ ଏଇଟା ଆମେ ଏତ୍କି ଆସିଛୁ ଇହାଦେ।
ଦେଇଥ, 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 ସାଇଡ୍‌ରେ ଦେଇଥ।
ମିର୍ଚା, ମିର୍ଚା। ତମର ମାଉସୀ କେଡ଼େ ବୁସ୍କି ଗଲାନ। ମୋର୍ ମାନୁ ବି ଜହ ମୁଟା ଦିଶୁଛୁ।
ପାଟ କରମିଆ, ପଟ ଦେମି। ଇଟା ଗଲା, ଇଟା କହି ମୁଠି।
ବାଟି ଦେ ଥାଏ ଗୁରାସ ବୁତା।
ତ ଇହାଦେ ଏଇଟା ମୋର୍ ମାଉସୀ ଆସିଥିଲା ଗଲା, ଆଉ ମୋର୍ ମା ଆର୍ ମୋର୍ ମାଉସୀ ଦୁଇ ଜଣ ମିଶିକରି ମତେ ଶାଢ଼ୀ ଗୋଟେ ଅର୍ଡ଼ର କରିଦେଇଥିଲେ, ସମ୍ବଲପୁରୀ ଶାଢ଼ୀ। ତ ମୁଇଁ ଆପଣଙ୍କୁ ଦେଖାବାର୍ ଲାଗି ଚାହୁଁଛେ, ତ ଦେଖୁନ୍। ତ ଏଇଟା ସେଥିର ବ୍ଲାଉଜ, ଏଇଟା ଦେଖୁନ୍, ଡିଜାଇନ ଦେଖୁନ୍, କେତେ ସୁନ୍ଦର ଡିଜାଇନଟେ ହେଇଛି। ଆଉ
ସୁନ୍ଦର ଡିଜାଇନ ନି ହେଇ, ନି ହେଇ।
ନି ହେଇ ବୋଲେ ତୋତେ ଭଲ୍ ନି ଲାଗଲା? ଆଉ ଶାଢ଼ୀ ଦେଖ ଏଇଟା। ତ ଏନ୍ତା ସେ କାଣା ବସନ୍ ମା ଏଇଟାକେ? ସପ୍ତା ଡିଜାଇନ ବସନ୍ କେନ୍ତି? ହଁ, ସପ୍ତା ଟାଇପର ଏଇଟା, ସପ୍ତା ଶାଢ଼ୀ ଯେନ୍ ନି ଥିସି କେଁ, ସେ ଟାଇପର ଏଇଟା। ଏଇଟା ମୁହଁ ଏଇଟା ଖାଲି। ଆଉ
ଭଲ୍ ନି ଦିଶବାର ଏଟା, ଭଲ୍ ନି ଦିଶବାର। ଏଟା ଭଲ୍ ନି ଦିଶବାର।
ଆଉ ବାବୁକେ ତ ପସନ୍ଦ ନି ଲାଗଲା, କାଁ କର୍ମା? ବାବୁ ଥୋଡ଼ି ନା ତୁଇ ପିନ୍ଧିବୁ ଯେ ତୋର ଭଲ୍ ଲାଗଲେ ନି ଲାଗଲେ କାଣା ଅଛି?
ଭଲ୍ ନି ଲାଗୁଛି।
ଆଉ ଏଇଟା ମୁହଁ ଏଇଟା। ଇଆଡ଼େ, ଇଆଡ଼େ ବେଟା ଟିକେ।
ଦେଖ। ଉଡ଼ି ଯା, ଉଡ଼ି ଯା। ହେଙ୍କେ ଦେଖ।
ଯେତେ ବଡ଼ ଯେ ସେତେ ସେତେ କଥା ଶିଖୁଛି। ଇଆଡ଼େ ଆସ, ଇଆଡ଼େ ଆସ। ଇଆଡ଼େ ଆସ, ଶାଢ଼ୀ ଟିକେ ଦେଖେଇ ଦେସି ଉଠ।
ଶାଢ଼ୀ।
ହଁ? ମହାପୁରୁଷଟା।
ଏଇଟା ଦେଖେଇ ଦଉଛି।
ମନି।
ଏଇଟା କାନିରେ ରହେବା ଏଇଟା, ଏଇ ଶାଢ଼ୀଟା। ଆଉ ଏଇଟା ତାର ମୁହଁ ଏଇଟା। ଆଉ ଏଇଟା ଆକ୍ଚୁଆଲି ଏଇ ଶାଢ଼ୀ କିନି ଦୁଇ ତିନି ରକମର ଡିଜାଇନ ହେଇଛେ, ତ ଏଇଟା ପିନ୍ଧି କରି ଦେଖାଲେ ବେଶୀ ଜଣା ପଡ଼ବା, ଲେକିନ୍ ଦେଖିଲେ ହେତେ ଜାନି ନି ପାର କେନ୍ତା ଡିଜାଇନ ବୋଲିକରି। ଲେକିନ୍ ବହୁତ ଭଲ ଲାଗୁଛି ମତେ ଏଇ ଡିଜାଇନଟି। ତ ଏଇଟା ଥିଲା ମୋର୍ ଶାଢ଼ୀ। ତ କେନ୍ତା ଲାଗଲା କହିବେ କମେଣ୍ଟରେ। ତ ମତେ ତ ବହୁତ ଭଲ ଲାଗଲା, ଲେକିନ୍ ଆମର ବାବୁ ତ ପସନ୍ଦ ନି କଲା, ଯେନ୍ତା କି ଦେଖି ପାରୁଥିବ। ତ ଛୋଟ ଲୋକ ଜାଣା ହେଲା ତୁଣା ତାଣା କହିଦଉଛି ଆଉ କଣ। ତ ଏଇଟା ମୋର୍ ମା ମୋର୍ ମାଉସୀ ଦୁଇ ଜଣ ମିଶିକରି ଦେଇଛନ୍, ତ ମତେ ବହୁତ ଭଲ ଲାଗଲା ଶାଢ଼ୀଟା। ତ ଏଇଟା ଆକ୍ଚୁଆଲି ଏଇଟା ଭାଇ ଜୁତିଆରେ ଏଇଥରକା ନି ନେଇନ ମୁଇଁ ସୁତି ଶାଢ଼ୀ ଏନ୍ତା ସମ୍ବଲପୁରୀ ପୁରା ଏନ୍ତା ସାଧାଟା ନେଇଥିଲି କଟନର। ତ ମୋର୍ ମା ପଛେ ଘିନି ନେମି ବୋଲି କହିଥିଲା। ଆଉ ଏଇଟା ଆସିଛେ ଇହାଦେ କାମ ଘରରେ, ତ ଏଇଟା ଶାଢ଼ୀ ବି ମୋର୍ ମାଉସୀ ଏଇଟା ଆନି ଦେଇଥିଲା, ତ ନେଇକରି ଯିବୁ ବୋଇଲା ଆରୁ ଆନି ଦେଇଥିଲା ଏଇଟା। ଆଉ ବ୍ଲାଉଜଟେ ମତେ ବହୁତ ଭଲ ଲାଗଲା, ଡିଜାଇନଟେ ବହୁତ ବଢ଼ିଆ ସିଲେଇ କରି ଆନି ଦେଇଛେ ଦେଖ, ସବୁ ରେଡ଼ି କରି କରି। ତ ପଛାଡ଼ିଟା ଏନ୍ତା ଡିଜାଇନ ଅଛି, ଆଉ ହାତେ ଟିକେ କର ଏନ୍ତା ଡିଜାଇନ ଅଛି, ବେଶୀ ଡିଜାଇନ ନି କରି, କାଏଁ ଯେ କି ବେଶୀ ଡିଜାଇନ କଲେ କିନି ଏଇଟା ଧଡ଼ି ପଲେଇ ଯିବା ବୋଇଲି। ତ ଏଇଟା ଏନ୍ତା ଡିଜାଇନଟେ ହେଇଛେ ଆଉ ବହୁତ ଭଲ ଲାଗୁଛେ, ଦେଖିପାରୁଥିବେ ଏଇଟା। ତ କଲରଟେ ଆକ୍ଚୁଆଲି ବହୁତ ଭଲ ଲାଗଲା ମତେ। ଆର୍ ସମ୍ବଲପୁରୀ ଅଧିକାଂଶ କିନି ରେଡ୍ ଆରୁ ବ୍ଲାକ୍ କମ୍ବିନେସନ୍ ଥିଲେ କିନି ବହୁତ ଭଲ ଲାଗ୍ସି ଶାଢ଼ୀ। ଯେନ୍ତା ହଉ ଯେତେ ରେଟ୍ ରହି କିନି, ଏନ୍ତା ବ୍ଲାକ୍ ଆଉ ଏନ୍ତା ରେଡ୍ କଲର୍ର କିନି ଶାଢ଼ୀ ସବୁବେଲେ ବହୁତ ସୁନ୍ଦର ଦିଶେ ଆଉ ବହୁତ ଭଲ ଲାଗ୍ସି। ତ ଏଇଟା thank you ମା, thank you ମାଉସୀ, ବହୁତ ସୁନ୍ଦର ଶାଢ଼ୀଟେ ଏଇଟା ଦୁଇ ଜଣ ଘିନି ଦେଇଛ। କାଁ ହେଲେ ଲୁକି ଯାଇଛ? ମୁଇଁ ଏଇଟା 2 ଦିନ ହେଲାନ ଆସଲି ନ, ଏଇଟା ମୋର୍ ମା ଘରେ ଅଛେ ମୁଇଁ। ତ ଏଇଟା ମୁଇଁ ବରି ବୁଡ଼ା ପକାମି ଆଉ ଯିମି ବୋଲି ଭାବିଛେଁ, ତ ଆଉ 2 ଦିନ ରହେମି ତାର୍। ତ ଏଇଟା ତାମାନେ ଆସିଛନ୍, ଆମେ ଦୁଇ ବାବୁ ସାଙ୍ଗେ ଦୁଇ ଜଣ ଆଘରୁ ପଲେଇ ଆସିଥିଲୁ, ତାମାନେ ଆଜି ଆସିଛନ୍। ତ ଏଇଟା ଆଜି କାମ ଘର ଗୁରା ସବୁ ସଲା, ଆଉ ମୁଇଁ ବରି ବୁଡ଼ା କଖାରୁ କୁଖରି ବରି ବୁଡ଼ା ଟିକେ ପକାମା ଆରୁ ଯିମା ବୋଲି ଭାବିଛେଁ। ତ ସେଥିର୍ ଲାଗି 8 ଦିନ ଲାଗ୍ବା ତାହେଲେ ମତେ। ତ ଏଇଟା ମା ଘରେ ଏଇଟା 2 ଦିନ ରହେମା। ସେ ତାର୍ ଜୁଇଁର୍ ସେବାରେ ଏଇଟା ଇହାଦେ ସକାଲୁ ପୁରୀ ଛାନିଥିନି। ଆଜି କାଣା କି ମା, ଏକାଦଶୀ କାଏଁ? ବଡ଼ ଏକାଦଶୀ। ତ ଏଇଟା ଆଜକେ ମୋର୍ ମା ଏକାଦଶୀ କରସି, ତ ଏଇଟା ସକାଲୁ ତାହେଲେ ପୁରୀ ବନେଇ ଦେଇଥିଲି। ତ ଏଇଟା ଭୋଜି ଖାଇକରି ହେନୁ ଆସଲୁ, ଆଉ ଇହାଦେ ଏଇଟା ପୁରୀ ଖାଉଛନ୍। ତ ଗରମ ଗରମ ବେଶୀ ଟେଷ୍ଟ ଲାଗ୍ସି, ଲେକିନ୍ ଥଣ୍ଡା ହେଇଗଲାନ, ସକାଲୁ ବନାଲିନ। ତରକାରୀ ନେଇ କରିନ, ଏଇଟା ଗୁରସ୍ ଟିକେ ଥିଲା, ତ ମୁଇଁ ତ ଗୁରସ୍ରେ ଖାଲି, ଲେକିନ୍ ବିଚିରା ଏଇଟା ସାଧା ସାଧା ଖାଉଛନ୍।
ତରକାରୀ ବି ଖାଉଛେ ମୁଇଁ।
ଯା ଗୋ କହିଦେବୁ ଯା, କାଣା କାଣା ଟିକେ ପୁରୀ ଖାମା ଯା। ତ ଚାଲ ଟିକେ ବୁଲାବୁଲି କର୍ମା, ସେନ ତ ଘରେ ଘରେ ଥିସି ନ, ବୋର୍ ଲାଗିଯାଏସି। ତ ଏଇଟା ଆଜିକା ଯାଉଛେ ମୁଇଁ ଟିକେ ସବୁଆଡ଼େ ଟିକେ ବୁଲା କେନ୍ଦ୍ରା କର୍ମି ଆମର ଗାଁରେ, ତ ବହୁତ ଦିନ ନି ଆସିତେ ବି। ତ ଏଇଟା ମୋର୍ ମା ବି ଇହାଦେ ଯିବୁ ଭାଲୁ ମା ପୂଜା କରି?
ରାତି କର।
ରାତି କରବି। ତ ମୁଇଁ ବି ଯାଏସି ଇଆଡ଼େ, ଆମର ଇଆଡ଼େ, ଆମର ଘର ଆଗେ ଆଗେ ନ ଗୁଟେ ଭଲ୍ ବାର୍‌ଟେ, ଇଟା ମୋର୍ ସାଙ୍ଗ ଘରଟେ, କାଣା କାଣା ଜଗେଇଛନ୍, ଯିମି ଯାଉଛେଁ ସେ ବାର୍‌କେ ଟିକେ ବୁଲି ବୁଲା। ତ ଚାଲ ଯିମା। ତ ଏଇଟା ଆମର୍ ଘର୍, ଏଇଟା ଆମର୍ ଘର୍ ଏଇଟା। ଆଉ ଏଇଟା ଗାଁ ସାମ୍ନାରେ ଆମର୍ ଘର୍ ଏଇଟା ଦେଖିପାରୁଥିବେ। ତ ଏଇଟା ମୁଇଁ ମୋର୍ ସାଙ୍ଗ ଗୁଟେକର୍ ଘରକେ ଏଇଟା ବୁଲି ଆସିଛେଁ, ତ ତାକର୍ ବାର୍ ବହୁତଟେ ଅଛେ ଆର୍ କାଣା କାଣା ଯେ ବହୁତଟେ ଜଗେଇଛନ୍। ତ ଏଇଟା ଇ ଟିକେ ରୁହ, ଖରାପ ଅଛି କିନ୍ ଆଡ଼େ ବିଲେଇ ରଡ଼ୁଛନ୍? ଇଆଡ଼େ ଯେ ବିଲେଇ ମାଡ଼ ଚାଲିଛି। ଚାଲ ରେ। ତ ଆଜି କିଛି କାମ ନାଇଁ ନ, ତ ହେଥିର୍ ଲାଗି ବୁଲି ଟିକେ ଆସି ବୋଲି ମୋର୍ ସାଙ୍ଗ ଘରକେ, ଆଉ ଏଇଟା ଆସିଛେ।
ଏଇଟା ପହଞ୍ଚି ଗଲୁ ବାରିକି, ଆଉ ଏଇଟା ବୁଲାବୁଲି ଚାଲିଛି। ଆର୍ କଦଲୀ ଦେଖ କେତେ କେଡ଼େ ବଡ଼ କେଣାଟେ ହେଇଛି ସିଆଡ଼େ ଯେ। କଞ୍ଚା ହେଇଛି ତାହେଲେ ନି? ଆଉ ସିଆଡ଼ୁ ଏଟା ମୋର୍ ସାଙ୍ଗମାନେ ଆଉଛନ୍ ଦେଖ। ତ ଇଟା ପଢ଼ା ସଲାନ ସମସ୍ତଙ୍କର, ଆରୁ ଏଇଟା ଘରେ ଅଛନ୍ ସମସ୍ତେ। ଆଉ ଏଇଟା ମୋର୍ ସାଙ୍ଗର ଏଇଟା ବନିଟେ, ତ ଏଇଟା ଇ ପଢୁଛେ ତାହେଲେ, ତାର କଲେଜ ଅଛେ ତାହେଲେ। ଆଉ ଏଇଟା ସମସ୍ତେ ବାରି ବୁଡ଼ା ଟିକେ ବୁଲମା ବୋଇଲି, ତ ଏଇଟା ଆସିଛନ୍ ମୋର୍ ସାଙ୍ଗେ। ଆଉ ଏଇଟା ମୋର୍ ସାଙ୍ଗର ବାର୍ ମାନେ ଏଇଟା ଦେଖ, ସବୁ ଆଡ଼େ ପାତଲଘଣ୍ଟା ଚାଷ କରାହେଇଛି। ଦେଖ ଏଇଟା ଟମାଟର ମାନେ ଦେଖ, ଏଇଟା ବିକସ କେଁ ରେ? ତ ସବୁଆଡ଼େ ହେଇଛି ରେ, ନି? ରେଡ୍ ରେଡ୍ ହେଇଛି ଦେଖ, ଅଧା ଦିଆ ପାଚି ଆଇଲାନ। ଆଉ ସିଆଡ଼େ କାନ୍ଦୁଲ ବି ଦିଆ ହେଇଛି। ତ ବେର୍ ପୁରା ଛାଇ ହେଇଛେ ନି ସବୁଆଡ଼େ। ଆଉ ସିଆଡ଼େ ହେଟା କାଣା?
ହେଟା ବି ପାତଲଘଣ୍ଟା।
ଖାଲି ପାତଲଘଣ୍ଟା ତୁମକେ ସୁଝିଛି କେଁ ରେ?
ଅଲଗା ଅଲଗା ଘର।
ଟମାଟର ବୋଇଲେ। କେତେ ବେର୍ ଅଛେ ଦେଖ ଏଇଟା, ଏଇଟା ସବୁ ଗନ୍ତିଆ ଘରର ବେର୍ ମାନେ, ଏଇଟା ଗନ୍ତିଆନ ଟୁକେଲ ମାନେ ଏଇଟା ସବୁ ଯେତେ ଅଛ ଗନ୍ତିଆ ଘରର ଝି ମାନେ। ତ ଏଇଟା ଯାହା ଦେଖୁଛ ଏଇଟା ସବୁ ମୋର୍ ସାଙ୍ଗ ଘରର ବେର୍। ଏଇଟା ଦେଖ କେତେ ବେର୍ କିର୍ ଅଛେ ଦେଖ। ମୋର୍ ଶାଶୁ ନି ଆସି ଗୋ, ସିଆଡ଼େ ଏଟା ମାମା ଘରଟେ ଅଛନ୍ ସିଆଡ଼େ। ତ ଖେଚଡ଼ ହଉଛନ୍, ଏଟା ଶାଶ୍ ଆଇଛନ୍ ୟା ବୋଲି। ତ ଏଇଟା ଦେଖ, ଏଇଟା ବେର୍ ଆମରଟା ମୋର୍ ଶାଶ୍ ଘର୍ ନେ ଅଛେ ବେର୍ କିର୍, ଲେକିନ୍ ମୋର୍ ମା ଘର୍ ନେ ଟିକେ ନେଇନ, ସର୍ଟ ଅଛି ବେର୍। ତ ଏଇଟା ତାକର୍ ବେର୍ ଏଇଟା ସବୁ। ଇ କେନା ବଢ଼ିଆ କଦଲୀ।
ଫଲୋ ଲାଇକ୍ କମି ଯିବା।
ଡାକି ଆସିଲେନ ଦେଖ। ଏଟା ଡାକି ଆସିଲେନ ଘରକେ ପଲେଇ ଆସ ବୋଲିକରି। ତ ଏଇଟା ଯିମି, ମୋର୍ ଦିଦି ଗୁଟେ ମେହେନ୍ଦି ମଖାବାର ଅଛି, ତ ବିହାଘର ଯିବା ବୋଧେ। ତ ଏଇଟା ଟିକେ ବୁଲି ଆସିଥିଲି, ତ ଏବେ ଯିମା। ତ ଲେକିନ୍ ବେର୍ ଜାଗା କିନି ଯାହା କହ ପୁରା ବଢ଼ିଆ ହେଇଛେ, ଆଉ କଦଲୀ ଗଛ ଠାନେ ତ ଏନ୍ତା ବଢ଼ିଆ ଛାଁ ହେଇଛେ। ଆରୁ ଇଆଡ଼େ ଦେଖ, ଇଟା କିନି ଆମର୍ ଗାଁରେ କିନି ଇଟା ସମସ୍ତେ ଯେତେ ଲୋକର ବି ବେର୍ ଅଛେ କିନି ସବୁ ବୋରୱେଲ୍ ଗୁଟେ ଗୁଟେ କୁଡ଼େ କୁଡ଼ି କିନି ନିଜେ ଚାଷ କରବାର ଚେଷ୍ଟା କରୁଛନ୍। ଆଉ ଇଟା ତ ଏଇ ଘରେ ଆଉ ଗୁଟେ ମୋର୍ ବବା ଘରଟେ ବି ଦେଖ ସିଆଡ଼େ ପଛାଡ଼େ ଏଟା ଗାଏ ରଖିକିନି ସେଟା ଦେଖୁଥିବ, ଏଟା ଚାଷ କରୁଛନ୍ ଆଉ ନିଜେ ଗୁରସ୍ ବି ବୁହିସନ୍। ତ ଦେଖ ଏଇଟା ତ ହଏ ଦିଶୁଯାଉଛି। ତ ସେ ସାଇଡ଼୍ରେ ଅଛନ୍ ଆଉ ଜୁମ୍ କରି ନି ହେବା। ତ ସମସ୍ତେ ଇହାଦେ ଚାଷରେ ଲାଗିଛନ୍, ଲେକିନ୍ ଆମର୍ ଘରେ ସେଠାନେ ତାର୍ ମାନେ ବାରି ଯେତେ ଜାଗା ଅଛେ ଯେ କିନି ଚାଷ୍ କଲେ କେନ୍ତା ଯେ ନି ହୁଏ, ସେନର୍ ମାଏଟ୍ କେନ୍ତାଟା କି କାଣା ଯେ କି ଜାନୁ, ଲେକିନ୍ ଯେତେ ଥର ବି ଚେଷ୍ଟା କନିନ କିନି ବିଲକୁଲ ନି କିଛି ଜଗି ପାରଲା। ତ ସେଦିନୁ ଆର୍ କିଛି ନି ଜଗାବାର୍, ଫୁଲ୍ ଗଛଟେ ବି ନି ଜଗାବାର୍ ନ ସେ ବାରି। ଏଟା ଦେଖିପାରୁଥିବ କେଡ଼େ ବିଲ୍ଡିଂଟେ କରିଛନ୍, ଦେଖୁଛ କେଁ? ତ ଏଇଟା ତାକର୍ ବାରିକେ ଏଟା ବୁଲି ଆସିଥିଲୁ ଆଉ ଏଇଟା ଯାଉଛୁ ନା ଏବେ ଘରକେ। ଏଇଟା ମୋର୍ ଝି ଫେନ୍ ଡାକି ଆସିଛି ନି ବେଟି, ଚାଲ ଯିବା। ତ ଏଇଟା ଯାଉଛୁ ଇହାଦେ ଦିଦିକେ ଟିକେ ମେହେନ୍ଦି ମଖାବାର ଅଛି, ତ ଏଇଟା ମତେ ଘର ଯାକରୁ ସମସ୍ତେ ଡାକି ହେଇଥିଲେ ଇହାଦେ। ତ କେନ ଅଛେ ହୋ? ଆମ ଘରେ ଅଛେ। ତ ଏଇଟା ଦେଖିପାରୁଥିବ, ଆଜକା ପୁରା ଆଜାଦିରେ ବୁଲୁଛେ, ସେଠାନେ ଘରୁ ବି ବାହାରବାର୍ ଲାଗି ମୌକା ନି ମିଲେ। ତ ଏଇଟା ଦେଖିପାରୁଥିବ, ସିଆଡ଼େ ଆସୁଛନ୍ ସେମାନେ। ହଏ, ଟିକେ ସୁଟ୍ କରବାର୍ ଲାଗି ଯାଇଥିଲୁ ମୁଇଁ ମୋର୍ ବାରିକେ, ବହୁତ ବଢ଼ିଆ ହେଇଛି ଜାଗା। ଆଉ ଇଆଡ଼େ ଏଇଟା ମେହେନ୍ଦି ମାଖବାର୍ ଲାଗି ମୋର୍ ନାନୀ ଅଟକିଥିଲା। ଆଉ ଟିଙ୍କୁଡ଼ି ବି ମାଖବା କେରେ? ତୁଇ ବି ମାଖବୁ କେଁ ନିନି? ତୁଇ ବି ମାଖବୁ? ଯେନ୍ ସ୍ମାଇଲ୍ ଟେ ଦେସି ଯେ କି ନି ପାଇ କଲା ଲୋକ ବି ପାଇ କରବ। ବହୁତ ଦିନ ମେହେନ୍ଦି ନି ମଖାବା, ତ ଭଲ୍ ହେଲେ ନି ଖରାପ ଭାବୁ। ଆଗରୁ ବି ନଥିଲା ବେଲେ କିନି ଆମର୍ ଗାଁ ସବୁ ଛୁଆ, ଅଧିକାଂଶ ଛୁଆ ଆସନ୍ ମଖେଇ, ଲେକିନ୍ ଇହାଦେ ହେନକେ ଗଲା ଦିନୁ କାହାକେ ମଖଉଛେ କାହାକେ ନି, ତ ଟିକେ ଅଭ୍ୟାସ ପଲେଇ ଗଲାନ। ତ ବହୁତ ଦିନ ପରେ ଏଇଟା ମୋର୍ ଦିଦିକେ ମଖେଇ ଦଉଛେ। ଇ ତ ବହୁତ ବଢ଼ିଆ ଜାନେ, ଏବେ ନି ଜାନବାର୍ ବୋଲଛେ ନ, କେନ୍ତା ପାସରି ଦେଲାନ କେନ୍ ହେଲେ। ନହେଲେ ଆଗରୁ ତ ମୋର୍ ନାନୀ ବି ବହୁତ ବଢ଼ିଆ ମଖେ। ତ ଏଇଟା ଷ୍ଟାର୍ଟ ହେଇଛେ, ମଖେଇ ସାରସି ଆରୁ ଆପଣଙ୍କୁ ଦେଖାମି କେନ୍ତା ଦିଶୁଛେ କହିବେ। ଏଇଟା କେନ୍ତା ଦିଶୁଛେ କହେବ। ବହୁତ ଦିନ ପରେ ମଖଉଛେ ତ ହେତ୍କି ବି ଖାସ୍ ନି ହେଇ, ଲେକିନ୍ ହେତ୍କି ବି ଖରାପ ବି ନି ହେଇ। ମତେ ତ ଭଲ୍ ଲାଗଲା ମୋର୍ ମଖା ନିଜକେ ନିଜ୍। ତ ଅଗିଲା ଟିକେ ଦେଖମା, ମାଖମା। ପହେଲା ଦିଦିକେ ମଖେଇ ସାରସି। ତ ଆଉ ଗୁଟେ ହାତ ମଖେଇ ସାରସି, ଆରୁ ଫେନ୍ ଦେଖାମି। ତ ତାରଟା ହେଇଗଲାନ, ସେ ନିନି ଲାଗି ଏଇଟା ହରବରେ ମଖେଇଦେଲି ଜଲ୍ଦି ଜଲ୍ଦି। ଆଉ ଏଇଟା ମୋର୍ ଝିକେ ମଖେଇ ଦଉଛେ। ଆଉ ଏଇଟା ଦେଖ, ଗୁଟେ ହାତ ଏଇଟା ହେଲାନ। ଦିଶୁଛେ ନା? ଆଉ ଇଆଡ଼େ ଟିକେ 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 ମାଖୁଛେ ଜଷ୍ଟ। ବୋଇଲେ ଏଇଟା ବିହାଘରଟେ ବି ଅଛେ, ତ ହେଥିର୍ ଲାଗି ଏଇଟା ବହନୀ ମାନେ ଭେଟ ପଡ଼ିଛେ, ତ ମଖା ମଖେଇ ଦଉଛେ ମେହେନ୍ଦି, ନହେଲେ ତ ଇହାଦେ ତ ହେନ୍ତା କାମ ଘରେ କିଏ ମାର ମେହେନ୍ଦି ମାଖସି।
ତ ଆଶା କରୁଛେଁ ଆପଣମାନଙ୍କୁ ଆମର ଆଜିର ଭିଡ଼ିଓଟା ଭଲ ଲାଗିଥିବା। ଆଉ ଯଦି ବି ଆପଣମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ରେ ନୂଆ ଆସିଛ, ତ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆମର ସବସ୍କ୍ରାଇବ୍ କରିଦେବ, ଲାଇକ୍, କମେଣ୍ଟ, ସେୟାର କରିଦେବ। ଫେନ୍ ଦେଖା ହେମା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। Thank you, bye bye.